ନାକ୍ ଟିମ୍ ଆମର ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତନ୍ନ ତନ୍ନ କରି ଦେଖିଛି। ଏଠି ଆମର ଯେଉଁ 18ଟି ରେଗୁଲାର ବିଭାଗ ଅଛି, ତା ସହିତ 9ଟି ସେଲ୍ଫ ଫାଇନାନ୍ସିଂ ବିଭାଗ ଅଛି, ସେ ସବୁର କାର୍ଯ୍ୟକୁ, ଶୈକ୍ଷିକ କାର୍ଯ୍ୟକ୍ରମକୁ ଦେଖିଲା। ତାପରେ ଆମର ଯେଉଁ ଏକ୍ସଟେନସନ୍ ଆକ୍ଟିଭିଟିଜ୍ ଅଛି, ଧାନ ପାନ ମୀନକୁ ନେଇକରି, ପାନ ବରଜଠୁ ଆରମ୍ଭ କରି ଧାନ କିଆରିଠୁ ପାଣି ପୋଖରୀ ଯାଏ, ମାଛଠୁ ଆରମ୍ଭ କରି ଧାନ ଯାଏ, ଏବଂ ଯେଉଁ ଭର୍ମି କମ୍ପୋଷ୍ଟ ଅଛି, ଅର୍ଗାନିକ୍ କମ୍ପୋଷ୍ଟ ଅଛି, ବଟାନିକ୍ ଗାର୍ଡ଼େନ୍ ଅଛି, ଯେଉଁଥିରେ ଆମର ରେୟାର ଏଣ୍ଡେମିକ୍ ପ୍ଲାଣ୍ଟ ସବୁ ଲାଗିଛି, ଧାନ କେନ୍ଦ୍ର ଯେଉଁ ତିଆରି ହେଇଛି, ମ୍ୟୁଜିୟମ୍ ଯେଉଁ 7ଟା ତିଆରି ହେଇଛି, ଆଉ ତାକୁ ଛାଡ଼ିକିରି ଆମେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରୁଛୁ, ଧରନ୍ତୁ କ୍ୟାଣ୍ଟିନ୍ ହେଲା କି ଷ୍ଟୁଡ଼େଣ୍ଟ ଆମିନିଟି ସେଣ୍ଟର ହେଲା, ବା ଯେଉଁ ଆମେ ଗାଡ଼ି ଆଉ ପେଟ୍ରୋଲ ଡିଜେଲ ଗାଡ଼ି ଭିତରକୁ ଆଲାଉ କରୁନୁ, ଯେଉଁଟାକି ଆମେ ଗୋଟେ ଭେହିକିଲ୍ ଫ୍ରି କ୍ୟାମ୍ପସ୍ କରୁଛୁ, ଏ ସବୁକୁ ସେମାନେ ଆକଳନ କଲେ। ଆକଳନ କଲା ପରେ ସେମାନଙ୍କ ନିଷ୍ପତ୍ତି ଅନୁସାରେ ଆମକୁ ଏ ଗ୍ରେଡ଼୍ ମିଳିଛି ଏବଂ 3.18 ନମ୍ବର ମିଳିଛି, ଯେଉଁଟାକି ଆଜି ଦିନରେ ଓଡ଼ିଶାରେ ସର୍ବୋତ୍ତମ। ସେମାନଙ୍କ ମନକୁ ପାଇଛି। ତାଙ୍କ ରିପୋର୍ଟ ଯାହା କହୁଛି ଯେ ସେମାନେ ଆମର ସବୁ କାମକୁ ପ୍ରାୟ ପ୍ରଶଂସା କରିଛନ୍ତି। ସମସ୍ତେ ଲାଗିଛନ୍ତି, ବିଶ୍ୱବିଦ୍ୟାଳୟ ସ୍ତରରେ ତ ସମସ୍ତେ ଲାଗିବେ କାମକୁ ଆଗକୁ ବଢ଼ାଇବା ପାଇଁ। କିଏ କେମିତି ଲାଗିଛି ସେଇଟା ଯଦି ଦେଖିବେ, ଆମେ ପାନରୁ ଆମର ଯେଉଁ ଗବେଷକମାନେ ଅଛନ୍ତି, ସେମାନେ ତେଲ ବାହାର କରି ସାରିଲେଣି। ତେଲର ଗୋଟେ ପରୀକ୍ଷା ସରିଛି, ଅଲଗା ଲାବୋରେଟୋରୀକୁ ସେମାନେ ପଠେଇକି ପରୀକ୍ଷା କରିଛନ୍ତି, ଯେଉଁଥିରୁ ପ୍ରାଥମିକ ସ୍ତରରେ ଆଣ୍ଟି କ୍ୟାନ୍ସରସ୍ ଗୁଣ ବାହାରିଛି। ତେଣୁ ଆକୁ ଆମେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ, ଯେଉଁ ଆମର ଭର୍ମି କମ୍ପୋଷ୍ଟ ହେଲା, ତାକୁ ତ ଆମେ କମର୍ସିଆଲାଇଜ୍ କରିବୁ, ଅତି କମ୍ ଦିନରେ ଆମେ ତାକୁ ବଜାରକୁ ନେବୁ। ସେମିତି ଅର୍ଗାନିକ୍ କମ୍ପୋଷ୍ଟ ବି ସମାନ ଅବସ୍ଥା। ମୀନରେ ଆମେ ଗୋଟେ ହାଇବ୍ରିଡ଼ ସେଣ୍ଟର ଆରମ୍ଭ କରିଦେଇଛୁ, ବ୍ରିଡ଼ିଂ ସେଣ୍ଟର ଯେଉଁଟା କହୁଛନ୍ତି, ସେଥିରେ ନୂଆ ପ୍ରଜାତିର ମୀନ ସୃଷ୍ଟି କରିବା ପାଇଁ ଆମେ ଉଦ୍ୟମ ଆରମ୍ଭ ହେଇଯାଇଛି ଏବଂ ସେଇଟା ନିଶ୍ଚିତ ଭାବରେ ସଫଳ ହେବ। ଧାନରେ ଲୋକଙ୍କୁ ଆମେ 300 ଲୋକଙ୍କୁ ଟ୍ରେନିଂ ଦେଇଛୁ ଏବଂ ମୁଁ ଅତ୍ୟନ୍ତ ଆଗ୍ରହର ସହ ପ୍ରକାଶ କରିବି ଯେ ଯେଉଁ ଲୋକମାନେ ଏଠି ଆସି କାମ କରୁଛନ୍ତି, ସେ ପ୍ରଣାଳୀକୁ ସେମାନେ ନେଇକି ସଫଳ ହେଲେଣି। ଯେହେତୁ ସଂଖ୍ୟା ଅତି କମ୍, ସେଥିପାଇଁ ଆମେ ତାକୁ ପ୍ରକାଶ କରିନୁ। ମୋର ବିଶ୍ୱାସ 3 ମାସ 4 ମାସ ଭିତରେ ଆମେ ସେକୁ ସାଧାରଣରେ ପ୍ରକାଶ କରିବୁ ଏବଂ ତିନିଟି ଜାଗାରେ ଆମେ ଆଗକୁ ବଢ଼ିଛୁ, ଏଥିରେ ସନ୍ଦେହ ନାହିଁ।
ଏଇଟା କ'ଣ ସାର୍?
ସଲ୍ୟୁସନ୍ ପାଇଁ ଆମେ ଏହା ଷ୍ଟେପ୍ ନେଇଛୁ, ଆମେ ଆଉ କ୍ୟାମ୍ପସ୍ ଭିତରକୁ କୌଣସି ପେଟ୍ରୋଲ ବା ଡିଜେଲ ଚାଳିତ ଗାଡ଼ି ଛାଡ଼ିବୁନି। ଆମେ ସବୁ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ, ବହୁତ ବଡ଼ ଷ୍ଟାଣ୍ଡ ତିଆରି କରିଛୁ, ସେଇଠି ଆମେ ଇ ଭେହିକିଲ୍ ବ୍ୟବସ୍ଥା କରିଛୁ ଏବଂ ଏ କ୍ୟାମ୍ପସରେ 4ଟା ଇ ଭେହିକିଲ୍ ଅଛି, ସେପଟ କ୍ୟାମ୍ପସରେ ଗୋଟେ ବର୍ତ୍ତମାନ ଅଛି, ଆହୁରି ଆମେ 3ଟା ମଗେଇବାର ବ୍ୟବସ୍ଥା କରୁଛୁ। ତାକୁ ଛାଡ଼ିକିରି ଆମେ ଇ ସାଇକେଲ ବି ଆଣୁଛୁ। ଆମକୁ ସେଥିରେ ବ୍ୟାଙ୍କର ସହାୟତା ମିଳିଛି, ଆମେ ଇ ସାଇକେଲ ବ୍ୟବସ୍ଥା କରିବୁ ଏବଂ ଯେମିତି ପିଲାମାନଙ୍କର ଭିତରେ ରହିଲେ କୌଣସି ଅସୁବିଧା ହେବନି, ସେଇଟାକୁ ଦୃଷ୍ଟିରେ ରଖିକି ଆମେ ଏ କ୍ୟାମ୍ପସକୁ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିକୁ ଆଉ ଆଲାଉ କରିବୁ ନାହିଁ, ଯେଉଁଥିରେ କି ଏଇଟା ଗୋଟେ ଭେହିକିଲ୍ ଫ୍ରି କ୍ୟାମ୍ପସ୍ ହେଲେ କାର୍ବନ ଡାଇଅକ୍ସାଇଡ଼ ଜନିତ ଯାହା ସମସ୍ୟା ଆସିବ, ସେସବୁରୁ ଯେମିତି ପିଲାମାନେ ଦୂରରେ ରହିବେ।
ସେଇଟା
ପୁରା କ୍ୟାମ୍ପସକୁ ନେଟ୍ ଜିରୋ କ୍ୟାମ୍ପସ୍ କରିବାକୁ ହେଲେ ଆମକୁ ଇଲେକ୍ଟ୍ରିସିଟି ଯେଉଁ କନଜମ୍ପସନ୍ ଅଛି, ତାକୁ ସୋଲାର ଏନର୍ଜିକୁ ଯିବାକୁ ପଡ଼ିବ। ଆମେ ଖୁବ୍ ଶୀଘ୍ର ସମସ୍ତ ବିଲ୍ଡିଂକୁ ସୋଲାର ଏନର୍ଜି ଭିତରକୁ ଆଣିବୁ। ସେଇଟା ଆଗାମୀ ଲକ୍ଷ୍ୟ ହେଲା କ୍ୟାମ୍ପସକୁ ଆମେ ଗ୍ରୀନ୍ କ୍ୟାମ୍ପସ୍ କରିବା ସହ ଏଠି ଶୈକ୍ଷିକ ଆଉ ଗବେଷଣା ବାତାବରଣ ଏତେ ବଢ଼େଇବୁ, ଯେଉଁଥିରେ କି ଯେଉଁ 4ଟା ପ୍ୟାଟେଣ୍ଟକୁ ସେମାନେ ରେକଗ୍ନାଇଜ୍ କଲେ ବା 2% ସାଇଣ୍ଟିଷ୍ଟକୁ ରେକଗ୍ନାଇଜ୍ କଲେ ତାହା ନୁହେଁ, ଯେମିତି ଆମର ଗବେଷଣାକୁ ସାରା ବିଶ୍ୱରେ ସ୍ୱୀକୃତି ମିଳିବ, ସେ ପାଇଁ ଆମେ ପଦକ୍ଷେପ।
ସାର୍, ଆଗାମୀ ଲକ୍ଷ୍ୟ ସାର୍?
ଏଇଟା ମୋ ବିଶ୍ୱବିଦ୍ୟାଳୟ, ମୁଁ ଆକୁ ଯେହେତୁ ମୁଁ ଆର କୁଳପତି ଅଛି, ତେଣୁ ମୁଁ ଅନୁଭବ କରୁଛି ଏଇଟା ମୋ ବିଶ୍ୱବିଦ୍ୟାଳୟ। ମୋ ବିଶ୍ୱବିଦ୍ୟାଳୟ ପାଇଁ ମୋର କର୍ତ୍ତବ୍ୟ ଅଛି। ସେଇ ବର୍ତ୍ତମାନର ସେଇ ଅନୁଭବଟା ପ୍ରତ୍ୟେକ ଶିକ୍ଷକ କର୍ମଚାରୀ ଭିତରେ ଆସିଛି। ସମସ୍ତେ କହୁଛନ୍ତି ଏଇଟା ମୋ ବିଶ୍ୱବିଦ୍ୟାଳୟ। ତେଣୁ କେଉଁଠି ଗୋଟେ ପ୍ଲାଷ୍ଟିକ୍ ଖୋଳଟେ ପଡ଼ିଲେ ବି ତାକୁ ଗୋଟେଇ ନେଉଛନ୍ତି। ଆପଣ ଯଦି ଦେଖିବେ, ପିଲା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ପ୍ଲାଷ୍ଟିକ୍ଟେ ପଡ଼ିଲେ ତାକୁ ଗୋଟେଇ ନେଉଛନ୍ତି। ସେଇଟା ହେଲା ଯେଉଁ ଓନରସିପ୍ କହନ୍ତି, ଅନୁଷ୍ଠାନକୁ ସେମାନେ ବର୍ତ୍ତମାନ ମୋର ବୋଲି ଧରି ନେଇଛନ୍ତି, ସେଥିପାଇଁ ଏଇଟା କରାଯାଉଛି। ଆଉ ସେଇ ଭାବନା ନ ଆସିଲେ ଅନୁଷ୍ଠାନର ଉନ୍ନତି ସମ୍ଭବ ନୁହେଁ। ସୋସାଇଟିକୁ ଅନ୍ତତଃ ଏତିକି କହିବି ଯେ ବିଶ୍ୱବିଦ୍ୟାଳୟ ସହ ଯୋଡ଼ି ହୁଅନ୍ତୁ ଏବଂ ବିଶ୍ୱବିଦ୍ୟାଳୟ ସମାଜ ପ୍ରତି ଯାହା କରିବା କଥା ତାହା କରିବ। କାହିଁକିନା ମୋର ବିଶ୍ୱାସ ହେଲା, ବିଶ୍ୱବିଦ୍ୟାଳୟ ଚାରି କାନ୍ଥ ଭିତରେ ସୀମିତ ରହିବା ଉଚିତ ନୁହେଁ, ଖାଲି ପାଠପଢ଼ାରେ ରହିବା ଉଚିତ ନୁହେଁ। ପାଠ ପଢ଼ାଇବା ସହ ଗବେଷଣା ସହ ସମାଜକୁ ଯଦି କିଛି ଅବଦାନ ଦେଇପାରିଲା, ତାହେଲେ ହିଁ ବିଶ୍ୱବିଦ୍ୟାଳୟର ସାର୍ଥକତା ରହିବ।